୧୦ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ସରପଞ୍ଚ। ଆଜି ଏକତ୍ରିତ ହେଲେ ଜିଲ୍ଲାର ସମସ୍ତ ପଞ୍ଚାୟତର ଜନପ୍ରତିନିଧି। ୧୦ ଦଫା ଦାବି ଜଣେଇ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କଲେ ଜିଲ୍ଲାର ସରପଞ୍ଚ ସଂଘ। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପାଖାପାଖି ୧୦୦ରୁ ଉର୍ଦ୍ଧ୍ବ ପୁରୁଷ ଓ ମହିଳା ସରପଞ୍ଚ ଉପସ୍ଥିତ ରହି ଦାବିପତ୍ରଟି ପ୍ରଦାନ କରିଛନ୍ତି। ତେବେ ଦାବି ଗୁଡ଼ିକ ରହିଛି ଯେ ଯେପରି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବ୍ଲକ ସ୍ତରରେ ଆସୁଥିବା ୫୦ ଲକ୍ଷ ଟଙ୍କାକୁ ବ୍ଲକରେ ପ୍ରଦାନ ନକରି ସିଧାସଳଖ ପଞ୍ଚାୟତକୁ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ସରପଞ୍ଚମାନେ ପାଉଥିବା ସମ୍ମାନୀୟ ମାସିକ ଭତ୍ତା ୨୩୫୦ ଟଙ୍କାରୁ ବୃଦ୍ଧି କରି ୧୫,୦୦୦ ଟଙ୍କା କରିବା, ସରପଞ୍ଚମାନଙ୍କ କାର୍ଯ୍ୟକାଳ ସରିବା ପରେ ପେନସନ ବ୍ୟବସ୍ଥା କରିବା ସହିତ ବାର୍ଦ୍ଧକ୍ୟ ଭତ୍ତାକୁ ୫୦୦ରୁ ୨୦୦୦କୁ ବୃଦ୍ଧି ଭଳି ମୋଟ ୧୦ ଦଫା ଦାବି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଦାନ କରିଛନ୍ତି। ତେବେ ଯଦି ସରକାର ଏ ଦିଗଗୁଡ଼ିକୁ ନଜର ନ ଦେବା କିମ୍ବା ଅଣଦେଖା କରୁଛନ୍ତି, ତେବେ ଆଗାମୀ ଦିନରେ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ସେଇଟା ଆମେ ଚାହୁଁଛୁ। ଆଜି ସରପଞ୍ଚ ସଂଘ ଯେହେତୁ ଆମେ ଏକାଠି ହେଇଛୁ, ସମସ୍ତେ ଗୋଟା ଜାଗାରେ ହେଇଛୁ, ଆମେ ଚାହୁଁଛୁ ଯେ ଯେକୌଣସି ଆମକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି 50,000 ଟଙ୍କା ପଞ୍ଚାୟତକୁ ଛଡ଼ାଗଲା, 50 ଲକ୍ଷ ଟଙ୍କା ଯେଉଁ ଛଡ଼ାଗଲା, ପଞ୍ଚାୟତକୁ ଛାଡ଼ି ନାହାନ୍ତି, ସେଟା ଡାଇରେକ୍ଟ ଦେଉଛନ୍ତି ବ୍ଲକକୁ। ବ୍ଲକକୁ ଯଦି ଦେବେ ତାହେଲେ ନିହାତି ଭାବରେ ଆମେ କିଛି କରିପାରିବୁନୁ। ଯେହେତୁ ଆମେ ଗାଁ ଗହଳିରେ କୌଣସି କୋଣ କୋଣକୁ ଯାଇକିରି ଆମେ ପ୍ରତିଶ୍ରୁତିଟା ଦେଇଥିଲୁ, ସେଇଟା କିଛି ହେଇପାରୁନି। ତା ଯଦି ଆମେ କିଛି ଅଭିଯୋଗ ଦେଉଛୁ ଯେ ଯେଉଁଟାକି ଆମକୁ ପଞ୍ଚାୟତ ଆମ ଡାଇରେକ୍ଟ ଆମ ଫଣ୍ଡକୁ ଆସୁ, ଯେଉଁଟା ଆମେ ଲୋକମାନଙ୍କୁ ସେବା କରିପାରିବୁ। ଆଗାମୀ ଦିନରେ ଯଦି ଏପରି ପରିସ୍ଥିତି ହୁଏ, ଆଗାମୀ ଦିନରେ ଆମେ ଆଉ ସବୁ ପଞ୍ଚାୟତ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ କରିବୁ।
ଯେତେବେଳେ ନବୀନ ପଟ୍ଟନାୟକ ଆଗରୁ ଯେତେବେଳେ ମିଳୁନଥିଲା, ଡେଭଲପମେଣ୍ଟ ପାଇଁ ହଉଥିଲା ପଞ୍ଚାୟତରେ ବ୍ଲକରୁ ଯାଇ, ଏବେ ଯଦି ବ୍ଲକରୁ ଯାଇ କ'ଣ ଅସୁବିଧା ହେଉଛି?
ବହୁତ କିଛି ହେଉଛି ଆଜ୍ଞା। ଏବେ ଦେଖନ୍ତୁ, ଆମେ ଜିପିଡିପି ଗୋଟେ ପ୍ଲାନ୍ ଥିଲା, ସେ ପ୍ଲାନ୍ ବି ବନ୍ଦ କରିଦେଇଛନ୍ତି। କେତେ 29ଟା ଥିମ୍ କରିଛନ୍ତି, 9ଟା ଥିମ୍କୁ ନେଇକରି ଚାଲିବାକୁ କହୁଛନ୍ତି, କିନ୍ତୁ କୌଣସି ଡିପାର୍ଟମେଣ୍ଟରୁ କାମ ହେଇପାରୁନାହିଁ। ସେଇଟା ଆମେ ଦାବି କରୁଛୁ, ଯେହେତୁ ଆଗାମୀ ଦିନରେ ଏସବୁ ହଉ। ଆମ ଦ୍ୱାରା କିଛି ହାତରେ କିଛି ଦେଉନାହାନ୍ତି, ସବୁ ବ୍ଲକକୁ ଦେଇ ଦେଉଛନ୍ତି। ଯେକୌଣସି ସ୍କିମ୍ ବାହାର କରିବାକୁ ଗଲେ କି ଆମେ ପ୍ରୋଜେକ୍ଟ ଦେଉଛୁ, ଲୋକଙ୍କ ଦ୍ୱାରା ଆମେ ପ୍ରୋଜେକ୍ଟ ଦେଉଛୁ, ସେ ପ୍ରୋଜେକ୍ଟ ଦେଉଛୁ ସିନା, ସେଟା ହେଇପାରୁନାହିଁ। ସେଟା ବ୍ଲକକୁ ନେଇକରି ତାଙ୍କ ନିଜ ଗଭର୍ଣ୍ଣମେଣ୍ଟ ତାଙ୍କର ଚାକିରିଆ କର୍ମଚାରୀମାନେ ନିଜର ତାର ଇଏ ଚଲାଉଛନ୍ତି, ଆମର କିଛି ଦେଉନାହାନ୍ତି, ଭୂମିକା ଦେଉନାହାନ୍ତି। କହୁଛନ୍ତି ସରପଞ୍ଚ ରାଜା, ସେଇଠି ପଞ୍ଚାୟତର ରାଜା, କିନ୍ତୁ ସେଇ ସବୁ କିଛି ନିୟମ ଏବେ ରଖୁନାହାନ୍ତି। ଏଥିପାଇଁ ଆମେ ଦାବି ଦେଉଛୁ, ଆଗାମୀ ଦିନରେ ଏମିତି କିଛି ନ ହଉ। ଯଦି ନ କରିବେ ତାହେଲେ ଆମେ କିଛି ତ ପଦକ୍ଷେପ ନେବା ପାଇଁ ରାଜରାସ୍ତାରେ ଆମେ ଓହ୍ଲିବୁ।
ଦେଖନ୍ତୁ, ଆଜି ଆମର ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ଗୋଟେ ଆମର ଗଠନ କରାହେଲା, ଯେଉଁଥିରେ ସଭାପତି, ଉପସଭାପତି ଚୟନ କରାହେଲା। ତତ୍ସହିତ ଆମର ପଞ୍ଚାୟତରେ ଯେଉଁ ଅସୁବିଧା ରହିଛି, ଯାହାକି ଆମର ଗୋଟେ ନ୍ୟାଯ୍ୟ ଦାବି ରହିଛି, ସମସ୍ତ ଜିଲ୍ଲାରେ ଯେଭଳି ଭାବରେ ସରପଞ୍ଚ ସଂଘ ଗଠନ ହେଇଛି, ସେମିତି ହିଁ ମାଲକାନଗିରି ଜିଲ୍ଲାରେ ଅନୁରୂପ ଭାବରେ ଆମେ ଜିଲ୍ଲା ସଂଗଠନ ଗଠନ କରୁଛୁ। ଏବଂ ଆମର ଯେଉଁ ଦାବି ରହିଛି, ଯାହାକି ଆପଣମାନେ ଜାଣିଛନ୍ତି, ଗୋଟେ ସରପଞ୍ଚ ଯେତେବେଳକୁ ସେ ଗୋଟେ ଲୋକପ୍ରତିନିଧି, ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ହୁଏ, ତାକୁ ଯେଉଁ ମିନିମମ୍ ଯେଉଁ ଭତ୍ତାଟା ମିଳେ, ତାହା ନିହାତି ଭାବରେ ଗୋଟେ ସରପଞ୍ଚକୁ ଘର ଚଳାଇବା ପାଇଁ ଅସୁବିଧା ହୁଏ। ତ ତେଣୁକରି ଆମର ନିହାତି ଭାବରେ ସେଇ ଦାବିଟା ରହିବ ଯେ ଯେଉଁ 2350 ଟଙ୍କା ରହିଛି ଆମର ଯେଉଁ ମିନିମମ୍ ଭତ୍ତାଟା, ତାକୁ କିଭଳି ଭାବରେ 15,000 ଟଙ୍କାକୁ ବୃଦ୍ଧି କରାଯାଉ। ତତ୍ସହିତ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି, ଯାହାକି ଆପଣମାନେ ଜାଣିଛନ୍ତି, ବୁଢ଼ାବୁଢ଼ୀମାନଙ୍କ ପାଇଁ ଏବଂ ବିକଳାଙ୍ଗମାନଙ୍କ ପାଇଁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିନିମମ୍ ଯେଉଁ 500 ଟଙ୍କା ରଖୁଛନ୍ତି, ଆପଣମାନେ ଦେଖିବେ ନିକଟ ରାଜ୍ୟମାନଙ୍କରେ ତାହା ବହୁତ ମାତ୍ରାରେ ବୃଦ୍ଧି ହେଇକି ଅଛି। ତ ତେଣୁକରି ଆମେ ମିନିମମ୍ ଯାହା 500 ଟଙ୍କାରୁ ବୃଦ୍ଧି କରାଯାଇ 2000 ଟଙ୍କାକୁ କରାଯାଉ। ତତ୍ସହିତ ଆମର ଯେଉଁ ସରପଞ୍ଚମାନଙ୍କର କାର୍ଯ୍ୟକଳାପ ରହିଛି, ଯେଉଁ କାର୍ଯ୍ୟକଳାପ ସରିଲା ପରେ 5 ବର୍ଷର ଯେଉଁ ସୀମିତ ପିରିୟଡ଼ ରହିଛି, ତା ପିରିୟଡ଼ ପରେ କୌଣସି ପ୍ରକାର ସେମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତ ତେଣୁକରି ସେଇ ଯେଉଁ ସୁବିଧା ସୁଯୋଗ ପାଇବା ପାଇଁ ସେମାନଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା ବି କରାଯାଉ, ଯାହାକି ଏମ୍ଏଲ୍ଏ ମାନଙ୍କୁ ହଉ, ଯେଉଁ ଆମର ଉପର ଅଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ଭତ୍ତାର ବ୍ୟବସ୍ଥା କରୁଛନ୍ତି, ସେଭଳି ଭାବରେ ଗୋଟେ ମିନିମମ୍ ଭତ୍ତାର ବ୍ୟବସ୍ଥା କରାଯାଉ, ଯାହାକି 7500 କରାଯାଉ ବୋଲି ଆମର ଦାବି ରହୁଛି।
କାହାକୁ ମିଶିଲେ ଏ ବାବଦରେ?
ଏଇ ବାବଦରେ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କର ଅବଗତ କରିବା ପାଇଁ ଆସିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମାନେ ଏଇ ପତ୍ରଟା ଦେବୁ।
ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି ପତ୍ରଟା ଦେବା ପାଇଁ ଆସିଛୁ। ତ ତେଣୁକରି ଏଇ ଯେତିକି ସବୁ ଆମର ଦାବି ରହିଛି, 10 ଗୋଟି ଦାବି ରହିଛି, ସେ 10 ଗୋଟି ଦାବି କିଭଳି ଭାବରେ ଆମର ପୂରଣ ହେବ ଏବଂ ଆମର ଜନସାଧାରଣ, ଆମର ଯେଉଁ ପଞ୍ଚାୟତବାସୀ କିଭଳି ଭାବରେ ଉପକୃତ ହୋଇପାରିବେ, ତତ୍ସହିତ ଆମେ ଲୋକ ପ୍ରତିନିଧି ହିସାବରେ ନିହାତି ଭାବରେ ଆମେ କିଛି ଗୋଟେ କାର୍ଯ୍ୟ କଲୁ ବୋଲି ଆମେ ନିହାତି ଭାବରେ ଜାଣିପାରିବୁ।
ପୂରଣ ନହେଲେ କ'ଣ କରିବା?
ନିହାତି ଭାବରେ ଦାବି ପୂରଣ ନହେଲା ଆଗାମୀ ଦିନରେ ଆମେ ବହୁତ କିଛି ଯାହାକି ଲିଖିତ ଆକାରରେ ଦେଇଛୁ, ଆମେ ତା ଉପରେ ନିହିତ ପଦକ୍ଷେପ ନିଆଯିବ। ଆଗାମୀ ଦିନରେ କିଭଳି ଭାବରେ ସେ ଦାବି ପୂରଣ ହୋଇପାରିବ, ତା ପ୍ରତି ଆମେ ନିହାତି ଭାବରେ ତା ଉପରେ ବି ବିଚାର କରିଛୁ ଏବଂ କଥାବାର୍ତ୍ତା ହେଇଛୁ। ସବୁ ସଂଘରେ ଆମେ ସବୁ ଆଲୋଚନା କରିଛୁ। ସେଇ ଆଲୋଚନା ମାଧ୍ୟମରେ ଆଗାମୀ ଦିନରେ ଯେଉଁ ପଦକ୍ଷେପ ଆମେ ସମସ୍ତେ ମିଳିତ ଭାବରେ ଡିସିସନ୍ ନେବୁ।